ଆଜି ତାହେଲେ ଆମେ ଏଇ ବ୍ଲଗ୍ରେ ଦେଖିବା ପାଇଁ ଯାଉଛୁ ଯେ ଗୋଟେ ପ୍ରୋଗ୍ରାମ ପୂର୍ବରୁ ଗୋଟେ ଆର୍ଟିଷ୍ଟକୁ କ'ଣ ସବୁ ପ୍ରସ୍ତୁତି ତା ପୂର୍ବରୁ ନେବା ପାଇଁ ପଡ଼େ। ଆପଣମାନେ ତ ଗୋଟେ ସାଧାରଣ ଭାବେ ଜିନିଷଟା ଦେଖିନିଅନ୍ତି, କିନ୍ତୁ ତା ପୂର୍ବରୁ ବହୁତ ଜିନିଷ ଥାଏ ଯେଉଁଟାକି ଗୋଟେ ଆର୍ଟିଷ୍ଟକୁ କରିବା ପାଇଁ ପଡ଼େ। ଯେମିତିକି ଦେଖନ୍ତୁ, ସକାଳୁ ଉଠିକି ଯିବା ପାଇଁ ପଡ଼ୁଛି ଗୋଟେ ସେଟ୍ରେ ଯେଉଁଠିକି ସେ ପ୍ରୋଗ୍ରାମଟା ହେବ, ଆଉ ସେଇଠି କିଛି ଏମିତି ଜିନିଷ ଆମକୁ ୱେଟ୍ ବି କରିବା ପାଇଁ ପଡ଼େ।
ନମସ୍କାର, ମୁଁ ଆମିଲି। ମୁଁ ଅଛି ଏବେ ନନ୍ଦିଘୋଷ ଟିଭିରେ।
ଏଇ ଯେଉଁ ଫେସ୍ଟା ଦେଖୁଛନ୍ତି, ଏଇଟା ହେଉଛି ମୋର ଫୁଲ୍ ମେକଅପ୍ ନେଇ ସାରିଲା ପରେ। କିନ୍ତୁ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁଟା ଆମକୁ ସବୁଠୁ ବେଶୀ କରିବା ପାଇଁ ପଡ଼େ, ସେଇଟା ହେଉଛି ପେସେନ୍ସ ଧରିକି ବସିବା ପାଇଁ ପଡ଼େ, ଆଉ ସେଇଟା ବି ମେକଅପ୍ ଆର୍ଟିଷ୍ଟଙ୍କ ସାମ୍ନାରେ, କାହିଁକିନା ସିଏ ଯେମିତି ଭାବରେ ଆମକୁ କହିବେ ସେମିତି ଭାବରେ ଆମକୁ ରେଡ଼ି ହେବା ପାଇଁ ପଡ଼େ, କାହିଁକିନା ତାଙ୍କୁ ସବୁ ଥିମ୍ଟା ବୁଝା ହେଇଥାଏ ଆଉ ପୁରା ଡିରେକ୍ସନ୍ ଦିଆ ହେଇଥାଏ ଯେ ଏମିତି ଭାବରେ ଗୋଟେ ଆର୍ଟିଷ୍ଟକୁ ଆପଣମାନେ ରେଡ଼ି କରନ୍ତୁ, ଯାହାଫଳରେ ସେଇ ପ୍ରୋଗ୍ରାମରେ ତାଙ୍କୁ ଯେମିତି ସେଇଭଳିଆ ହିଁ ଦେଖାଯାଉ। ଯେ ଧରନ୍ତୁ ଯଦି ଗୋଟେ ବ୍ରେକଫାଷ୍ଟ ଟାଇମ୍ରେ ମାନେ ଗୋଟେ ପ୍ରୋଗ୍ରାମଟା ଅଛି କିମ୍ବା ଆଫ୍ଟରନୁନ୍ରେ ଅଛି କିମ୍ବା ଇଭିନିଂରେ ଅଛି, ତ ସେଇ ହିସାବରେ ମେକଅପ୍ ମ୍ୟାନ୍ କି ଓମେନ୍ ଯେଉଁମାନଙ୍କୁ ତାଙ୍କୁ ଡିରେକ୍ସନ୍ ଦିଆହେଇଥାଏ ଯେ କେଉଁ ଭାବରେ ତାଙ୍କୁ ରେଡ଼ି କରାଯିବ, ଯାହାଫଳରେ ଆପଣମାନଙ୍କୁ ସେ ଜିନିଷଟା ଭଲରେ ଦେଖାଯିବ ଆଉ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ସେ ରେଡ଼ି କରିବାରେ ବହୁତ ଭଲ ଜଣେ ମେକଅପ୍ ଓମେନ୍ ଥିଲେ, ସେମାନେ ବହୁତ କୋଅପରେଟିଭ୍ ବି ଥିଲେ ଆଉ ବହୁତ ସିମ୍ପଲ୍ ଭାବରେ ଜିନିଷଟାକୁ କରିନେଲେ। ଆଉ ମୁଁ ଏଇଟା ବହୁତ ଜଲ୍ଦି ଜଲ୍ଦିରେ ଆପଣଙ୍କୁ ଦେଖେଇ ନେଉଛି। ଆକ୍ଚୁଆଲି ବହୁତ ଟାଇମ୍ ଲାଗିଥିଲା, because ସେ ବହୁତ ଧୀରେ ଧୀରେ ଜିନିଷଟାକୁ ଆସ୍ତେ ଆସ୍ତେ ବୁଝିକି କରୁଥିଲେ। କିନ୍ତୁ ଆପଣଙ୍କୁ ଏଇଠି ମୁଁ ବହୁତ ଶୀଘ୍ର ଶୀଘ୍ର ଦେଖେଇ ଦେଉଛି ଆଉ ବହୁତ ହି ଛୋଟ ଟାଇନି ମାଇନି ବ୍ଲଗ୍ଟା ହେଇଛି। ବଟ୍ ଏଇଟା ମୁଁ ସୁଟ୍ କରିବା ଟାଇମ୍ରେ ବହୁତ ଲମ୍ବା ହେଇଯାଇଥିଲା, କିନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ ଗୋଟେ ଛୋଟ ଏଡ଼ିଟ୍ କରିକି, ବେଶୀ ଲମ୍ବା ଲେନ୍ଦି କରୁନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଏବେ ଯାଏଁ କିଛିଟା ଭଲ ଲାଗୁଥିବ। ଆପଣ ଜାଣିପାରୁଥିବେ ଯେ ଗୋଟେ ପ୍ରୋଗ୍ରାମ୍ ଯିବା ପୂର୍ବରୁ ଜଣକୁ କେମିତି ଭାବରେ ରେଡ଼ି ହେବା ପାଇଁ ପଡ଼େ, ଆଉ ସବୁଠୁ ବେଶୀ ଯେଉଁଟା କରିବା ପାଇଁ ପଡ଼େ, ମୁଁ ଆଉ ଥରେ କହିବି, ଯେଉଁଟା ହେଉଛି ପେସେନ୍ସ, କାହିଁକିନା ଯେତେବେଳେ ବି ସେ ଡାକିବେ ସେତେବେଳେ ଯିବା ପାଇଁ ପଡ଼ିବ। ଟାଇମିଂ ଥାଏ ତାଙ୍କର ଗୋଟେ, ଆମେ ନିଜ ଇଚ୍ଛାରେ ଯାଇପାରିବୁନି, ଏମିତି କିଛି ନାହିଁ। ଆପଣମାନଙ୍କ ଭିତରେ ବହୁତ ଲୋକ ଭାବନ୍ତି ଆର୍ଟିଷ୍ଟ ମାନେ ହୁଏତ ତାଙ୍କ ଇଚ୍ଛାରେ ଯାଇ ପହଞ୍ଚନ୍ତି କି କ'ଣ, କିନ୍ତୁ ମୁଁ ହେଉଛି ବହୁତ ଟାଇମିଂର ପଞ୍ଚୁଆଲ। ମୋତେ ଯେତେବେଳେ ବି ଡାକନ୍ତି ମୁଁ ସେଇ ଟାଇମ୍ରେ ଯାଇକି ପହଞ୍ଚେ। ତ ବ୍ଲଗ୍ଟା ଆଗକୁ ଦେଖୁଥାନ୍ତୁ, ଆପଣଙ୍କୁ ମୁଁ କିଛି ବିହାଇଣ୍ଡ the scenes ଦେଖାଉଛି। ଏଇ ପ୍ରୋଗ୍ରାମଟା ଯଦି ଆପଣ ଦେଖିନାହାନ୍ତି, ଏଇଟା ହେଲା ନନ୍ଦିଘୋଷ ଟିଭିର ପ୍ରୋଗ୍ରାମଟା। ଆପଣମାନେ ଦେଖିଥିବେ ମୁଁ ଭାବୁଛି, ଟିଭିରେ ବି ଦେଇଥିଲା ଆଉ ତାଙ୍କର ୟୁଟ୍ୟୁବରେ ବି ଅଛି। ନନ୍ଦିଘୋଷ ଟିଭିର ୟୁଟ୍ୟୁବରେ ଯାଇକି ବି ଆପଣ ଦେଖିପାରନ୍ତି ମୋର ଏଇ ପ୍ରୋଗ୍ରାମଟା। ତ ଆପଣମାନେ ଭଲ ଲାଗୁଥିବ, ଯଦି ସେଇ ପ୍ରୋଗ୍ରାମଟା ଭଲ ଲାଗିଥିବ ତାହେଲେ ବ୍ଲଗ୍ଟା ବି ଆଶା କରୁଛି ଆପଣଙ୍କୁ ବିହାଇଣ୍ଡ the scenes ଗୁଡ଼ା ଭଲ ଲାଗୁଛି। ସୋ ଏଇଠି ମେକଅପ୍ଟା ହେଇସାରିଲା ପରେ ସେ ମୋର ହେୟାରଟାକୁ ଟିକେ ଟାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ବହୁତ ଭଲ ହେୟାର ଷ୍ଟାଇଲ୍ଟା ବି କରିଦେଇଥିଲେ, କାହିଁକିନା ସେଇ ଲୁକ୍ଟା ମୋତେ ବହୁତ ପସନ୍ଦ ଆସିଥିଲା। ବହୁତ ସିମ୍ପଲ୍ ଗୋଟେ ଲୁକ୍ ସେ କ୍ରିଏଟ୍ କରିଦେଇଥିଲେ। ସୋ ଏଇଠି ଆପଣ ଜାଣିପାରୁଥିବେ ଯେ ଗୋଟେ ମେକଅପ୍ ରୁମ୍ ଭିତରେ ଆର୍ଟିଷ୍ଟ କେମିତି ରେଡ଼ି ହେଉଛି, ସେଟା ବି ଆପଣ ଟିକେ ବ୍ଲଗ୍ରୁ ଦେଖିପାରୁଥିବେ। ଅଲମୋଷ୍ଟ ହେଇଗଲିଣି full ready for the program. ୟା ପରେ କଲ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଯିବି ସେଟ୍ରେ ବସିବା ପାଇଁ। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ସର ଆନ୍ସର୍ସ ମୁଁ ସେଇଠି ଦେଇଛି ବହୁତ ଗୁଡ଼ା, ଆପଣ ସେଇଟା ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଏଇଟା ହେଉଛି ନନ୍ଦିଘୋଷର ଅଫିସଟା। ମୁଁ ଅଳ୍ପ ଟିକେ ହିଁ ନେଇପାରିଛି, ବେଶୀ ସେଠି ସୁଟ୍ କରିପାରିଲିନି, because ମୋର ଟାଇମିଂ ଆସିଯାଇଥିଲା ସୁଟ୍ କରିବାର।
ମୁଁ ଏବେ ଯାଇକି ଆସିଲି ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ବ୍ୟାକ୍
ଭିଡ଼ିଓଟା ଏବେ ଯାଇ ସରିନି, ଆଉଟ୍ରୋଟା ନ ଦେଖି ଯିବେନି, ଆଉଟ୍ରୋଟା ଦେଖିନେବା।